ସୁନାର ହୁଙ୍କା। ଥରେ ଗୋଟିଏ ରାଜ୍ୟରେ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ଭାରି ଭଲ ମଣିଷଟିଏ ଥିଲେ। ବହୁତ ଦିନ ପରେ ରାଜାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। କିନ୍ତୁ ସବୁକିଛି ଭଲ ଖାଇବା ପରେ ମଧ୍ୟ ରାଜକୁମାର ଜଣକ ବହୁତ ପତଳା ଥିଲେ। ତାଙ୍କ ପେଟଟି ହାଣ୍ଡି ଭଳି ବଡ଼ ଥିଲା। ରାଜା ଏବଂ ରାଣୀ ତାଙ୍କ ପୁଅଙ୍କୁ ନେଇ ଏକ ସନ୍ନ୍ୟାସୀ ପାଖକୁ ଯାଇ ସବୁ ବିଷୟରେ କହିଲେ। ସନ୍ନ୍ୟାସୀ ତାଙ୍କର ଅଲୌକିକ ଦୃଷ୍ଟି ଦ୍ୱାରା ଏହାର କାରଣ ବୁଝିପାରି କହିଲେ, ହେ ରାଜନ, ତୁମ ପୁଅ ପେଟ ଭିତରେ ଏକ ସାପ ରହିଛି। ତୁମେ ଯଦି କୌଣସି ବୁଦ୍ଧିମତୀ ରାଜକୁମାରୀ ସହ ତାଙ୍କର ବିବାହ କରିଦେବ, ତାହେଲେ ଏହି ସମସ୍ୟାର ସମାଧାନ ନିଶ୍ଚୟ ହେବ। ତାପରେ ସେ ପୂରାପୂରି ସୁସ୍ଥ ହୋଇଯିବେ। ଏହାପରେ ରାଜା ନିଜର ପୁଅ ସହିତ ଏକ ବୁଦ୍ଧିମତୀ ରାଜକୁମାରୀ ସହ ବିବାହ କରିଦେଲେ। କିଛି ଦିନ ପରେ ରାଜକୁମାରୀ ତାଙ୍କ ପତିକୁ ନେଇ ଜଙ୍ଗଲ ଭିତରେ କିଛି ସମୟ କାଟିବା ପାଇଁ ବାହାରିଗଲେ। ଜଙ୍ଗଲକୁ ଯିବା ବାଟରେ ସେମାନେ ଏକ ଗଛ ମୂଳରେ କିଛି ସମୟ ବିଶ୍ରାମ କଲେ। ସେ ଗଛ ପାଖରେ ଗୋଟିଏ ଉଇହୁଙ୍କାଟିଏ ଥିଲା। ଉଇହୁଙ୍କାରେ ଗୋଟିଏ ସାପ ମଧ୍ୟ ରହୁଥିଲା। ରାଜକୁମାର ଶୋଇଥିବା ସମୟରେ ସାପଟି ତାଙ୍କ ପେଟରୁ ବାହାରି ଉଇହୁଙ୍କାରେ ଥିବା ସାପ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲା। ଉଇହୁଙ୍କାର ସାପଟି କହିଲା, ଆରେ ବା, ତୁମେ ବହୁତ ଭାଗ୍ୟବାନ। ଆର ସାପଟି କହିଲା, ମୋ ପ୍ରତି କାହିଁକି ହିଂସା କରୁଛ? ତୁମେ ମଧ୍ୟ ଉଇହୁଙ୍କାରେ ରହିଛ। ଉଇହୁଙ୍କାରେ ବହୁତ ଗାତ ରହିଛି। ତମେ ବି ବହୁତ ଭାଗ୍ୟବାନ। ମୁଁ ତୁମକୁ ଜାଗ୍ରତ କରୁଛି। ରାଜକୁମାର ଯଦି କୌଣସି ଔଷଧ ଖାଇଦେବେ, ତାହେଲେ ତୁମର ମୃତ୍ୟୁ ସୁନିଶ୍ଚିତ। ଏହା ଶୁଣି ପେଟର ସାପ କହିଲା, ମୁଁ ଔଷଧ ଦ୍ୱାରା ମରିପାରେ, ହେଲେ ତମ ଉଇ ହୁଙ୍କାରେ କିଏ ଯଦି ଗରମ ପାଣି ପକେଇ ଦିଏ, ତାହେଲେ ତ ତମ ମୃତ୍ୟୁ ସୁନିଶ୍ଚିତ। ରାଜକୁମାରୀ ଦୁଇ ସାପଙ୍କର କଥାବାର୍ତ୍ତା ଶୁଣିପାରିଥିଲେ। ସଙ୍ଗେ ସଙ୍ଗେ ସେ କିଛି ପତ୍ର ଆଣି ଔଷଧ ତିଆରି କରି ରାଜକୁମାରକୁ ପିଇବାକୁ ଦେଲେ। ପରେ ପରେ ଗରମ ପାଣି ବନେଇ ଉଇ ହୁଙ୍କାରେ ପକେଇଲେ। ସାପଟିକୁ ମଧ୍ୟ ମାରିଦେଲେ ଏବଂ ସେ ଉଇ ହୁଙ୍କାରୁ ଅନେକ ଧନ ସମ୍ପତ୍ତି ପାଇଲେ। ରାଜକୁମାରଙ୍କ ପେଟ ଭିତରେ ସାପଟି ମଧ୍ୟ ମରିଗଲା। ଶେଷରେ ସେହି ଦମ୍ପତି ରାଜଧାନୀକୁ ଫେରି ସୁଖରେ ଜୀବନଯାପନ କଲେ। ହାଏ ଫ୍ରେଣ୍ଡ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦିନେ ମହାଲକ୍ଷ୍ମୀ ଜଣେ ସାଧବଙ୍କ ଉପରେ ଅଭିମାନ କରି ତାଙ୍କ ଘର ଛାଡ଼ି ଚାଲି ଯାଉଥିଲେ। ଯିବା ସମୟରେ ସାଧବ ସେଠାରେ ପହଞ୍ଚି ମାଙ୍କୁ ନ ଯିବା ପାଇଁ ଗୁହାରି କଲେ। କିନ୍ତୁ ମହାଲକ୍ଷ୍ମୀ ଯିବା ପାଇଁ ନିଷ୍ପତ୍ତି ନେଇଥିବାରୁ ନିଜ କଥାରେ ଅଟଳ ରହିଲେ। କିନ୍ତୁ ସାଧବଙ୍କର ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ କିଛି ବର ମାଗିବାକୁ କହିଲେ। ସାଧବ ଜଣକ ବୁଝିଗଲେ, ମା ଯିବା ପରେ ହାନି ନିଶ୍ଚୟ ଆସି ପହଞ୍ଚିବ। ତେଣୁ ସେ ଭାବିଚିନ୍ତି କହିଲେ,
ମା, ମୋ ପରିବାରକୁ ପ୍ରେମର ଶକ୍ତି ପ୍ରଦାନ କରନ୍ତୁ।
ମା ଲକ୍ଷ୍ମୀ ତଥାସ୍ତୁ କରି ଚାଲିଗଲେ। କିଛି ଦିନ ପରେ ହାନି ତାର କରାମତି ଆରମ୍ଭ କରିଦେଲା। ସାଧବର ସାନ ବୋହୂ ଖେଚୁଡ଼ି ପ୍ରସ୍ତୁତ କରୁଥିଲେ। ସେ ଖେଚୁଡ଼ିରେ ଆବଶ୍ୟକ ସାମଗ୍ରୀ ଆଉ ଲୁଣ ପକେଇ ଚାଲିଗଲେ। କିଛି ସମୟ ପରେ ମଝିଆ ବୋହୂ ଆସି ସେଥିରେ ଲୁଣ ପକେଇ ଚାଲିଗଲେ। ତାପରେ ବଡ଼ ବୋହୂ ଆସିଲେ, ସେ ମଧ୍ୟ ଆଉ ଥରେ ଲୁଣ ପକେଇ ଚାଲିଗଲେ। ଶେଷରେ ଶାଶୁ ମଧ୍ୟ ଖେଚୁଡ଼ିକୁ ଓହ୍ଲେଇଲା ବେଳେ ଆଉ କିଛି ଲୁଣ ପକେଇ ଚାଲିଗଲେ। ସନ୍ଧ୍ୟାରେ ସାଧବ ଆସି ଖେଚୁଡ଼ି ଖାଇଲେ। ସେ ଖେଚୁଡ଼ିକୁ ପାଟିରେ ଦେବା କ୍ଷଣି ସେ ଜାଣିଗଲେ ଏହା ହାନିର କାମ। ସେ କିଛି ନ କହି ଖୁସିରେ ଖେଚୁଡ଼ି ଖାଇ ଚାଲିଗଲେ। ଏହାପରେ ବଡ଼ ପୁଅ ଆସିଲେ। ସେ ଖେଚୁଡ଼ି ଖାଇ ଆରମ୍ଭ କରି ପଚାରିଲେ, ବାପା ଖାଇଲେଣି? ଉତ୍ତର ପାଇଲେ ହଁ। ତେଣୁ ସେ ମଧ୍ୟ ସେ ଖେଚୁଡ଼ି ଖାଇ ଚାଲିଗଲେ। ଏହାପରେ ମଝିଆ ପୁଅ ଆସିଲେ। ସେ ଖେଚୁଡ଼ିକୁ ପାଟିରେ ପୁରାଉ ପୁରାଉ ପଚାରିଲେ, ବାପା କିମ୍ବା ଭାଇ ଖେଚୁଡ଼ି ବିଷୟରେ କିଛି କହୁଥିଲେ କି? ଉତ୍ତର ପାଇଲେ ନା, ସେ ତ କିଛି କହୁନଥିଲେ। ଏହି ଉତ୍ତର ପାଇଲା ପରେ ସେ ବି କିଛି ନ କହି ଚୁପଚାପ ଚାଲିଗଲେ। ସାରା ପରିବାର ରନ୍ଧା ହେଉଥିବା ଖେଚୁଡ଼ିକୁ ଖାଇ ସବୁ ସାରିଦେଲେ, ହେଲେ କେହି ବି ପଦେ ପାଟି ଖୋଲିଲେନି। ତା ପରଦିନ ହାନି ଘର ଛାଡ଼ି ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ସାଧବ ଆସିଲେ ଆଉ ପଚାରିଲେ, କାହିଁକି ଚାଲି ଯାଉଛ? ହାନି କହିଲା, ଯେଉଁଠି ଗୋଟେ ପରିବାର 1 କିଲୋ ଲୁଣ ଖୁସିର ସହ ଖାଇଦେଲେ, ସେଠାରେ ମୋର ସ୍ଥାନ କାହିଁ? ଅର୍ଥାତ୍ ପରସ୍ପର ମଧ୍ୟରେ ପ୍ରେମ ଥିଲେ କେବେ ହାନି ଅମଙ୍ଗଳ ବା ଅକଲ୍ୟାଣ କରିନଥାଏ। ପରସ୍ପର ପ୍ରେମରେ ବଞ୍ଚିବା ହିଁ ପ୍ରକୃତ ଜୀବନ। ତେଣୁ ପିଲାମାନେ, ଜୀବନରେ ସୁଖ ଆସିବ, ଦୁଃଖ ବି ଆସିବ। ଭଲ ମନ୍ଦ, ଅଭାବ ଅସୁବିଧା, ଖରାପ ସମୟ ଏସବୁ ତ ଲାଗିଛି। କିନ୍ତୁ ଖରାପ ସମୟକୁ ଉପସ୍ଥିତ ବୁଦ୍ଧି ସହ ଖୁସି ଖୁସିରେ କାଟିଲେ ଖରାପ ସମୟ ବେଶୀ ଦିନ ରହିପାରିବ ନାହିଁ।
ଦିନକର କଥା, ଗୋଟିଏ ଗାଁରେ ଜଣେ ବଣିକଟିଏ ରହୁଥିଲା। ସେ ବଣିକ ପାଖରେ ଗୋଟିଏ ଗଧ ଥିଲା, ଯାହା ଉପରେ ଜିନିଷ ପକେଇ ସେ ଯାଉଥିଲା ଆଉ ହାଟରେ ଯାଇ ବିକ୍ରି କରୁଥିଲା। ବଣିକଟିକୁ ପ୍ରତ୍ୟେକ ଦିନ ହାଟକୁ ଯିବା ପାଇଁ ନଦୀ ପାର ହେବାକୁ ପଡ଼ୁଥିଲା। ଗୋଟିଏ ଦିନ ବଣିକ ଗଧ ଉପରେ ଲୁଣ ବସ୍ତା ରଖି ନଦୀ ପାର ହେଉଥିଲା। ଗଧଟି ଓଜନ ସମ୍ଭାଳି ନପାରି ପାଣିରେ ପଡ଼ିଗଲା। ପାଣିରେ ପଡ଼ିଯିବା ହେତୁ ବସ୍ତାରେ ଥିବା ସବୁ ଲୁଣ ମିଳେଇଗଲା ଆଉ ଗଧର ପିଠି ବି ହାଲକା ଲାଗିଲା। ବଣିକଟି ହାଟକୁ ନ ଯାଇ ଘରକୁ ଫେରିଆସିଲା। ଆଉ ତା ପରଦିନ ବଣିକ ଗଧ ପିଠିରେ ଲୁଣ ବସ୍ତା ରଖି ପୁଣି ନଦୀ ପାର ହେଲା। ହେଲେ ଏଥର ଗଧ ଜାଣିଶୁଣି ନଦୀରେ ପଡ଼ିଗଲା, ଏଥିପାଇଁ ଯେ ଲୁଣ ପାଣିରେ ମିଳେଇଯିବ ଆଉ ସେ ଶୀଘ୍ର ଘରକୁ ଫେରିଯିବ। କିନ୍ତୁ ବଣିକ ଏଥର ଗଧର ଚାଲାକି ଜାଣିପାରିଲା। ଓହୋ, ଗଧ ତାହେଲେ ଜାଣିଶୁଣି ପାଣିରେ ପଡ଼ିଗଲା, ଯେମିତି ସେ ବୋଝ ନେବାରୁ ବଞ୍ଚିଯିବ। ତାକୁ କାଲି ମୁଁ ଉଚିତ ଶିକ୍ଷା ଦେବି। ତା ପରଦିନ ବଣିକ ଲୁଣ ଜାଗାରେ ବସ୍ତାରେ କପା ଭରିଦେଲା। ନଦୀ ପାର ହେବା ପାଇଁ ବାହାରିଲା। ସବୁଦିନ ପରି ଏଥର ବି ଗଧ ଜାଣିଶୁଣି ନଦୀରେ ପଡ଼ିଗଲା। ପାଣି କାରଣରୁ କପାରେ ଥିବା ବସ୍ତା ବହୁତ ଓଜନ ହେଇଗଲା। ବସ୍ତାରେ ପାଣି ଭରିଯିବା ଯୋଗୁଁ ଗଧ ପାଇଁ ବି ଚାଲିବା କଷ୍ଟ ହେଇପଡ଼ିଲା। ଗଧ ଚାଲି ନପାରିବାରୁ ବଣିକ ତାକୁ ବହୁତ ପିଟିଲା। ଆଉ ଏହିପରି ଗଧ ତାର ଭୁଲ ବୁଝିପାରିଲା।